ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଦିନ ଦ୍ୱିପହରେ ଚାରି ଜଣ ଚାଷୀଙ୍କ ସମେତ ଜଣେ ସାମ୍ବାଦିକ ଏବଂ ଆଉ ଚାରି ଜଣ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଜିପ୍ ଚଢ଼େଇ ହତ୍ୟା କଲେ। ଏହାର ପ୍ରମାଣ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସିଧାସଳଖ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ଆଡ଼କୁ ଇଙ୍ଗିତ କରୁଛି। ସବୁ ପ୍ରମାଣ ଥାଇ ବି ଉତ୍ତରପ୍ରଦେଶ ପୋଲିସ ଆଶିଷ ମିଶ୍ରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦଉଛି। କାରଣ କ'ଣ? କାରଣ ହେଉଛି ଇଏ ଭାରତୀୟ ଜନତା ପାର୍ଟିର ଜଣେ ମନ୍ତ୍ରୀଙ୍କର ଗେହ୍ଲା ପୁଅ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ପ୍ରମାଣ ରହିଛି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରହିଛି, ପାରିପାର୍ଶ୍ୱିକ ସ୍ଥିତି ସବୁକିଛି ସ୍ପଷ୍ଟ କରୁଛି। ଆଉ ଗୋଟିଏ ପଟେ ଓଡ଼ିଶାର ଗଜପତି ଜିଲ୍ଲାର ପାରଳା ଖେମୁଣ୍ଡିର ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଘଟଣାରେ ନା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପ୍ରମାଣିତ ହେଇପାରୁଛି, ନା ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି ଏବଂ ମୃତ୍ୟୁର ପୁରା ଘଟଣା ସମ୍ପର୍କରେ ଯାହା କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ତା ଉପରେ କୌଣସି ଠୋସ୍ ପ୍ରମାଣ ନା ଲୋକଙ୍କ ପାଖରେ ଅଛି, ନା ପରିବାରଙ୍କ ପାଖରେ ଥିଲା, ନା ପୋଲିସ ପାଖରେ ଥିଲା। ଏବଂ ପ୍ରଥମେ ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଏକ ଦୁର୍ଘଟଣା ବୋଲି ଯେତେବେଳେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କଲା, ଏବେ ପ୍ରଶ୍ନ ଉଠୁଛି, ବିନା ପ୍ରମାଣରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ଧର୍ମପତ୍ନୀ ବିଦ୍ୟାଭାରତୀଙ୍କୁ ଏବଂ ଡିଏଫ୍ଓଙ୍କୁ ଯେଉଁଭଳି ଭାବେ ଲଗାତାର ସମୟ ଧରିକି ତାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଗଲା ଯେ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର ପରକୀୟା ପ୍ରୀତି ରହିଛି, ତାହା ଆଜି ପ୍ରମାଣିତ ହେଲା।
ଲଜ୍ଜାଜନକ, ଦୁର୍ଭାଗ୍ୟଜନକ କଥା।
ଏବଂ ଡିଏଫ୍ଓଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏସବୁ ନାଟକ ରଚି ଏକ କାହାଣୀ ତିଆରି କରୁଥିବା ଗଣମାଧ୍ୟମ ସଂସ୍ଥା, ଦର୍ଶକ ବନ୍ଧୁ, ଆଜି ମୁହଁରେ ତାଲା ବନ୍ଦ କରିଛି।
ଆଜି ଉତ୍ତରପ୍ରଦେଶ ସୁନୀଲ ବାବୁ, କେନ୍ଦ୍ରମନ୍ତ୍ରୀଙ୍କ ପୁଅ 6 ଜଣଙ୍କୁ ଗାଡି ଚଢେଇକି ମରେଇଦେଲା। ଭାରତୀୟ ଜନତା ପାର୍ଟିର ଗୋଟିଏ ନେତାଙ୍କର ମୁହଁ ଖୋଲୁନି।
ଦର୍ଶକ ବନ୍ଧୁ, ଆମେ ସେଇଥିପାଇଁ ଆଜି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଯେ ଟାର୍ଗେଟରେ ଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଉ ମୋହରା ଥିଲେ ବିଦ୍ୟାଭାରତୀ। ଏଭଳି ଏକ କଳ୍ପିତ କାହାଣୀକୁ, ଦର୍ଶକ ବନ୍ଧୁ, କିଏ ରଚନା କରିଥିଲା ଏବଂ ଏ ରଚନା ପଛର ଉଦ୍ଦେଶ୍ୟ କ'ଣ, ଆଜି ତାହା ସ୍ପଷ୍ଟ ହୋଇଯାଇଛି। ସୌମ୍ୟ ରଞ୍ଜନଙ୍କ ପରିବାର ଭାରତୀୟ ଜନତା ପାର୍ଟି ସହିତ କ'ଣ ସମ୍ପର୍କ ଅଛି, ତାହା ଆଜି ମଧ୍ୟ ଜଳ ଜଳ ହେଇ ସ୍ପଷ୍ଟ ହେଉଛି। ଏବଂ ଏ ଘଟଣାକୁ ନେଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖକୁ ଟାର୍ଗେଟ କରିବାର ପୁରା ନକ୍ସା ତିଆରି କରିଥିଲା, ବ୍ଲୁପ୍ରିଣ୍ଟ ତିଆରି କରିଥିଲା ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସମର୍ଥିତ କିଛି ଗଣମାଧ୍ୟମ ଲଗାତାର ସମୟ ଧରିକି ବିଦ୍ୟାଭାରତୀଙ୍କ ଚରିତ୍ର ଉପରେ, ଡିଏଫ୍ଓଙ୍କୁ ମାନସିକ ନିର୍ଯାତନା ଦେବା ପର୍ଯ୍ୟନ୍ତ ଯେଉଁଭଳି ଗୋଟିଏ ଗୋଟିଏ ପଦକ୍ଷେପ ନିଆଯାଇଥିଲା ଏବଂ ମିଡିଆ ଯେଉଁଭଳି ଭାବେ ସାରା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିଥିଲା, ଏକ ମିଛ କାହାଣୀର ରଚନା କରୁଥିଲା, ତାହା ଆଜି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଯିଏ ଏକ ଦୁର୍ଘଟଣା ଥିଲା, ଏ ଦୁର୍ଘଟଣାରେ ନା ଡିଏଫ୍ଓଙ୍କର ସମ୍ପୃକ୍ତି ଅଛି, ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ମିଳିଛି ଏବଂ ବିଦ୍ୟାଭାରତୀଙ୍କର ଏତିକି ଭୁଲ ରହିଛି ଯେ ଯେତେବେଳେ ସୌମ୍ୟରଞ୍ଜନ ଜଳୁଥିଲେ, ବିଦ୍ୟାଭାରତୀ ଦେଖୁଥିଲେ, ବଞ୍ଚେଇବାକୁ ଚେଷ୍ଟା କରିନାହାନ୍ତି। ଇଏ ସ୍ୱାମୀ ସ୍ତ୍ରୀର କଥା। ଏଥିପାଇଁ ବିଦ୍ୟାଭାରତୀ ଦୋଷୀ ସାବ୍ୟସ୍ତ ହେବେ, ଜେଲ ଦଣ୍ଡ ଭୋଗିବେ କି ତାଙ୍କୁ ଆଉ କିଛି ଦଣ୍ଡ ମିଳିବ, ତାହା ଆଇନ ହିଁ ସ୍ପଷ୍ଟ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀର୍ଘ 4-5 ମାସ ହେଲା ଯେଉଁଭଳି ଭାବେ ପ୍ରତିଦିନ ଗୋଟିଏ ପରେ ଗୋଟିଏ କାହାଣୀ କୁହାଯାଉଥିଲା ଯେ ଡିଏଫଓ ରାତି 1 ବେଳେ ଯାଇଥିଲେ ବିଦ୍ୟାଭାରତୀଙ୍କ ଘରକୁ, ଡିଏଫଓଙ୍କର ସମ୍ପର୍କ ରହିଛି ବିଦ୍ୟାଭାରତୀଙ୍କ ସହିତ ଏବଂ ବିଦ୍ୟାଭାରତୀଙ୍କର ଡିଏଫଓଙ୍କ ସହିତ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପର୍କ ରହିଛି।
ଲଜ୍ଜା ଲାଗିବା।
ଏଭଳି ଲାଞ୍ଛନା, ଏଭଳି ଅପବାଦ, ଏଭଳି ବଦନାମ କରି ଆସୁଥିବା ଗଣମାଧ୍ୟମ, ଦର୍ଶକ ବନ୍ଧୁ, ଆଜି କ୍ଷମା ମାଗିବା ଉଚିତ ନା ନାହିଁ?
ମାଗିବା ଦରକାର। କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି।
ଏହା ପୂର୍ବରୁ ଦର୍ଶକ ବନ୍ଧୁ, ପରୀ ଘଟଣାରେ ମଧ୍ୟ ଆପଣ ଦେଖିଛନ୍ତି ଯେ ଘଟଣା ଆଉ ଗୋଟିଏ, ହତ୍ୟାକାରୀ ଆଉ ଜଣେ। ହତ୍ୟାକାରୀକୁ ବି ଏମାନେ ନିଜେ ତା ସପକ୍ଷରେ ଆସି ଯୁକ୍ତି ବାଢ଼ୁଥିଲେ ଯେ ଇଏ ହତ୍ୟାକାରୀ ନୁହେଁ, ଜୋର ଜବରଦସ୍ତ ତାକୁ ଫସେଇ ଦିଆହଉଛି ଏବଂ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ରହିଛି। ଏଭଳି ଏକ ନାଟକ ରଚନା କରାଗଲା। ଯେତେବେଳେ ଏସ୍ଆଇଟି ତଦନ୍ତ ହେଲା, ହତ୍ୟାକାରୀ ଗିରଫ ହେଲା ଏବଂ ସ୍ୱୀକାର କଲା ଯେ କିଭଳି ଭାବେ କେଉଁ ପରିସ୍ଥିତିରେ ସେ ପରୀକୁ ହତ୍ୟା କରିଛି, ଏକଥା ଜଣାପଡ଼ିବା ପରେ ଦର୍ଶକ ବନ୍ଧୁ, ସେଇ ଗଣମାଧ୍ୟମ ମାନେ ମୁହଁ ବନ୍ଦ କରିଥିଲେ। ଏବେ ଯେତେବେଳେ ସୌମ୍ୟ ରଞ୍ଜନଙ୍କ ଘଟଣା ମୃତ୍ୟୁକୁ ନେଇକି ଲଗାତାର 5 ମାସ 4 ମାସ ଧରିକି ଆପଣମାନଙ୍କୁ ବିଭ୍ରାନ୍ତି କରି ଆସିଛନ୍ତି, ମିଛ କାହାଣୀର ରଚନା ରଚିଛନ୍ତି, ସେମାନେ ଆଜି କ୍ଷମା ମାଗିବା ଉଚିତ।